ମୌସୁମୀ ବର୍ଷାର ଲୁଚକାଳି ଖେଳ ମଧ୍ୟରେ ପୁଣି କଲବଲ କରୁଛି ତାତି। ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଲୋକେ। ଆଜି ସକାଳ 8:30 ସୁଦ୍ଧା ବାଲେଶ୍ୱରରେ ତାପମାତ୍ରା 34.8 ଡିଗ୍ରୀ ପାର କରି ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ପୁରୀରେ 34.6, ଭୁବନେଶ୍ୱର ଓ ଚାନ୍ଦବାଲିରେ 33.4 ଡିଗ୍ରୀ, ପାରାଦୀପରେ 32.8 ଡିଗ୍ରୀ ଓ ଗୋପାଳପୁରରେ 32.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଖରା ତାତି କଲବଲ କରୁଛି। ମୌସୁମୀ ଛୁଇଁଥିଲେ ମଧ୍ୟ ବର୍ତ୍ତମାନ ଲୁଚକାଳି ଖେଳ ଖେଳୁଛି। ମୌସୁମୀ ବର୍ତ୍ତମାନ ଗାୟବ ହୋଇଯାଇଛି ଏବଂ କଲବଲ କରୁଛି ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ଗରମ ଗୁଳୁଗୁଳି। ଆଜି ସକାଳ 8:30 ସୁଦ୍ଧା ଯଦି ଆମେ ଦେଖିବା, ବାଲେଶ୍ୱରର ତାପମାତ୍ରା 34.8 ଡିଗ୍ରୀ ପାର କରି ସବୁଠୁ ଉତ୍ତପ୍ତ ସହର ପାଲଟିଛି ସକାଳ 8:30 ସୁଦ୍ଧା। ସେହିପରି ପୁରୀରେ 34.6 ଡିଗ୍ରୀ, ଭୁବନେଶ୍ୱର ଏବଂ ଚାନ୍ଦବାଲିରେ 33.4 ଡିଗ୍ରୀ, ପାରାଦୀପରେ 32.8 ଡିଗ୍ରୀ ଓ ଗୋପାଳପୁରରେ 32.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି ସକାଳ 8:30 ସୁଦ୍ଧା।
ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଗତକାଲି ଯେ ଦେଖିବେ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ଥିଲା ଏବଂ ଆଜି 8:30 ସୁଦ୍ଧା ବାଲେଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଯଦିଓ କିଛି ଦିନ ବର୍ଷା ହେଲା, ସାମାନ୍ୟ ମାତ୍ରାରେ ପାଗରେ ପରିବର୍ତ୍ତନ ହେଲା, କିନ୍ତୁ ତାପରେ ଏତେ ମାତ୍ରାରେ ତାପମାତ୍ରା ବୃଦ୍ଧି ପାଇଛି ଯେ ଲୋକେ ହନ୍ତସନ୍ତ ବର୍ତ୍ତମାନ ହେଉଛନ୍ତି। ଏଭଳି ପରିସ୍ଥିତିରୁ କେତେ ଦିନ ଲାଗି ରହିବ, କ'ଣ ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହିଛି, ଆପଣ ଯେମିତି କହୁଥିଲେ ଗତକାଲି ଭୁବନେଶ୍ୱର ଉତ୍ତପ୍ତ ସହର ଥିଲା। ଭୁବନେଶ୍ୱର ସହିତ ରାଜ୍ୟର ଆଉ ଅନେକ 3ରୁ 4 ସହର ବି 39 ଡିଗ୍ରୀ ତାପମାତ୍ରା ଛୁଇଁଥିଲା ଏବଂ ଅନେକ ସହରରେ ଲୋକେ ଗରମ ଆଉ ଗୁଳୁଗୁଳି ହନ୍ତସନ୍ତ ବି ହୋଇଛନ୍ତି। ଏବଂ ଆଜି ବି ଯାହା ଦିନ 11:30 ସୁଦ୍ଧା ଯାହା ରେକର୍ଡ କରାଯାଇଛି ତାପମାତ୍ରା, ମୁଁ ସୂଚନା ଚାହିଁବି, ଭୁବନେଶ୍ୱର ଆପଣଙ୍କର 36 ଡିଗ୍ରୀ ସେଲସିୟସ୍ ରହିଛି, ସମ୍ବଲପୁର 37 ଡିଗ୍ରୀ ସେଲସିୟସ୍ ରହିଛି ଏବଂ ବାଲେଶ୍ୱର 38 ଡିଗ୍ରୀ ସେଲସିୟସ୍ ରହିଛି ଏବଂ ପାରାଦୀପ 34 ଆଉ ପୁରୀ 36। ତେବେ କେଉଁଠି ନା କେଉଁଠି ଏବେ ଖରାର ମାତ୍ରା ବଢ଼ିଛି ଏବଂ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ଯାହା ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି, ଆଗାମୀ 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସେମିତି କୌଣସି ବଡ଼ ବର୍ଷା ହେବାର ସମ୍ଭାବନା ହିଁ ନାହିଁ, କାରଣ ମୌସୁମୀରେ ବ୍ରେକ୍ ଲାଗିସାରିଛି। ଯେମିତି ଆମେ ଆଲୋଚନା କରୁଥିଲେ, କିଛି ପାଣିପାଗ ବିଶେଷଜ୍ଞ ରହିଛନ୍ତି, ସେମାନେ ସୂଚନା ଦେଉଥିଲେ ପଶ୍ଚିମା ପବନ ଯେଉଁ ଆଫଗାନିସ୍ତାନ ହଉ ଯେଉଁ ବହୁଛି, ତ ଶୁଷ୍କ ବାୟୁ ଏତେ ଅଧିକ ରହିଛି ଯାହାଫଳରେ ମୌସୁମୀ ଜନିତ ବର୍ଷାରେ ସେ ବ୍ରେକ୍ ଲଗାଉଛି। ସେଥିପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେଉନାହିଁ ଏବଂ କୌଣସି ସିଷ୍ଟମ୍ ଏବେ ଆକ୍ଟିଭ୍ ନାହିଁ, ଯାହାଫଳରେ କୁହାଯାଉଛି ମୌସୁମୀ ବର୍ଷା କରାଇବାରେ ଅସଫଳ ହେଉଛି। ଏବଂ ଆମେ ଆପଣ କହିପାରିବେ କି ଏ ବର୍ଷ, ଚଳିତ ବର୍ଷ ସଅଳ ମୌସୁମୀ ଓଡ଼ିଶାକୁ ଆସିଥିବା ପରେ ବି କେଉଁଠି ନା କେଉଁଠି ମୌସୁମୀରେ ବ୍ରେକ୍ ଲାଗିବା ଫଳରେ ଏବେ ନାହିଁ ନଥିବା ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତି ହେଉଛି। କିନ୍ତୁ କେଉଁଠି ନା କେଉଁଠି 5 ତାରିଖ ପରେ ରାଜ୍ୟରେ କିଛି କିଛି ସ୍ଥାନମାନଙ୍କରେ ବର୍ଷା ହୋଇପାରେ ବୋଲି ଏ ଗୋଟେ ବଡ଼ ଖବର ଆସିଛି। କିଛି କିଛି ସ୍ଥାନମାନଙ୍କରେ, କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାକୁ ଏପର୍ଯ୍ୟନ୍ତ କୌଣସି ସଠିକ୍ ଆଲର୍ଟ କରାଯାଇ ନାହିଁ। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି କି 10 ତାରିଖ ପରେ ନିହାତି ଭାବେ ଗୋଟେ ସିଷ୍ଟମ ପୁଣି ଆକ୍ଟିଭ ହୋଇପାରେ ଏବଂ ପୁଣି ଥରେ ରାଜ୍ୟରେ ପାରଦ ଖସିପାରେ ଏବଂ ବର୍ଷା ବି ହୋଇପାରେ। କିନ୍ତୁ ଏହାରି ଭିତରେ 10 ତାରିଖ ପର୍ଯ୍ୟନ୍ତ 37 ଡିଗ୍ରୀରୁ 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କ ରହିବ ବୋଲି ଯାହା ସୂଚନା ରହିଛି। ତେବେ କେଉଁଠି ନା କେଉଁଠି ଆମେ କହିପାରିବା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ପାଖରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ତମାମ ଜିଲ୍ଲାମାନଙ୍କରେ ଏବେ ଖରା ଗରମରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସମଗ୍ର ଓଡ଼ିଶା ଗୋଟେ ଜଳୁଛି। ଆଉ ଏବେ ଯେଉଁ ଆଲର୍ଟ ଆସୁଛି, କୌଣସି, କ୍ଷମା କରିବେ, କୌଣସି ଆଲର୍ଟ ଏବେ ନାହିଁ, ବଜ୍ରପାତ ଜନିତ କୌଣସି ଆଲର୍ଟ ନାହିଁ କିମ୍ବା ଅରେଞ୍ଜ ୱାର୍ଣ୍ଣିଂ ନାହିଁ, କେବଳ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି। ଆଉ କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ରେ ଆଲର୍ଟ ରହିଛି, କିନ୍ତୁ ବର୍ଷା ଜନିତ ଏବେ କୌଣସି ଆଲର୍ଟ ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ ଦିଆଯାଇ ନାହିଁ। କିନ୍ତୁ ତାରି ଭିତରେ ଖରାର ତାପମାତ୍ରା ପାଇଁ ସତର୍କ କରାଯାଉଛି। ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଚାଷୀମାନେ, ସେମାନେ ସରକାର ଦେଇଥିବା ଯେଉଁ ନିର୍ଦ୍ଦିଷ୍ଟ ସମୟ ଭିତରେ କାମ ସାରିକି ଘରକୁ ଫେରିବା ଦରକାର। ପାଖରେ ପାଣି ବୋତଲ ହେଉ, ଗାମୁଛା ହେଉ କିମ୍ବା ଛତା ବ୍ୟବହାର କରିବା ଦରକାର। ଚଲାପଥ ଆରୋହୀମାନେ ହୁଅନ୍ତୁ କିମ୍ବା ଯେଉଁମାନେ ବେଶୀ ବାଟ ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ସେମାନେ ବି ନିଜ ପାଖରେ ସଫିସିଏଣ୍ଟ ପାଣି ରଖିବା ଦରକାର, କାରଣ ଯେଉଁ ଖରା ଗରମ, ଯେଉଁ ଗୁଳୁଗୁଳି ରହୁଛି, ସେଥିରେ ଅନେକ ସମୟରେ ଅଂଶୁଘାତ ବି ହୋଇପାରେ, ଅନେକ ସମୟରେ ଲୋକମାନେ ଯେଉଁ ଶାରୀରିକ ଅସୁସ୍ଥତା ବି ଦର୍ଶାଇପାରେ, ସେଥିପାଇଁ ଆଲର୍ଟ କରାଯାଉଛି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତ ବାଲେଶ୍ୱର 38.4 ଡିଗ୍ରୀ ତାପମାତ୍ରା ସହ ଆଜି 8:30 ସୁଦ୍ଧା ସବୁଠାରୁ ଉତ୍ତପ୍ତ ସହର ବର୍ତ୍ତମାନ ସୁଦ୍ଧା ହେଇଛି ଏବଂ ତାତିରେ ସାରା ରାଜ୍ୟ ବର୍ତ୍ତମାନ କଲବଲ ହେଉଛି। ଏଥିପାଇଁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି। ଉପକୂଳଠୁ ଉପାନ୍ତ ସବୁଠି ଜଳୁଛି ଓଡ଼ିଶା ଏବଂ ବିଭିନ୍ନ ସ୍ଥାନରେ ତାପମାତ୍ରା ଯାହା ରେକର୍ଡ କରାଯାଇଛି 8:30 ସୁଦ୍ଧା ବାଲେଶ୍ୱର 38.4, ସମ୍ବଲପୁର 37.2, ଭୁବନେଶ୍ୱର 36.6 ଏବଂ ଝାରସୁଗୁଡ଼ା 36.6 ରେକର୍ଡ କରାଯାଇଛି। ସେ ଝାରସୁଗୁଡ଼ା 37.2 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ପୁରୀ 36.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।